ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅଛି ସୋମବାର, ଏବେ ସକାଳ 7ଟା ବାଜିଛି ଆଉ ମୁଁ ଗାଧେଇକି ତ ପୂଜା ସାରି ଦେଇଛି ଆଉ ରୋଷେଇ ଘରକୁ ଆସିଛି ଚା ବସାଇବା ପାଇଁ। ଆଉ ଏଠି ଝିଅ ପାଣି ଗରମ କରୁଛି, ସେ ଗାଧେଇକି ଅଭିର ପକାଇବ। ମୁଁ ଅଭିର ପକେଇନି, ତ ଝିଅ ପକାଇବ।
ଉଡାନ ଉଡାନ କରୁଛୁ? ତ ଚେକ୍ କରୁଥିଲା। ମୁଁ ଡରିଲି। ମୁଁ ହଠାତ୍ କି ଅନ୍ୟମନସ୍କ ଥିଲି, ଚମକି ମୋ ଝିଅ ଭୁଲି ଯାଉଛି ବା।
କାଲି ଏତେ ରାତି ହେଲା, ଗୀତା ଫୋନ କଲା ଯେ ତୋର ଉଠେଇଲୁନି ବେଳେ ଆସିଲୁ ନାହିଁ।
ମୁଁ ସାଇଲେଣ୍ଟ କରିଦେଇଥାଏ।
ବୋଲେ ମୁଁ କହିଲି ଯେ ଆଉ ରାତିଟା ହେଲାଣି, କାର ଘରକୁ ଖାଲିଟା ବୁଝିଥିବୁ।
ଧୋଇଦେବି?
ନାଇଁ ନାଇଁ, ତତେ ନ ମାଟି ତ ଚାଲେ।
ଏ ଚେରି ମୋତେ ପାଣି ଗିଲାସ ଆଣିଦେ, ମୁଁ ପିଏ। ଯା ଯା, ପାଣି ଗିଲାସ ପିଇବି। ବଟଲଟା ନୁହେଁ, ଗ୍ଲାସ୍ ଆଣିଦେ। ତମର ସବୁ ହେଇସାରିଲାଣି?
ହଁ, ଗାଧୋଇ ପାଇଁ ଭୋଗ ହାଡ଼ି ଛୁଆନ୍ତି ନାଇଁ ଯେ।
ତ ଫ୍ରେଣ୍ଡସ୍, ଚା ବସେଇ ଦେଇଛି ପିଇବା ପାଇଁ। କାଲି ବଡ଼ ଓଷା ହେଇଥିଲା, କାଲି ବହୁତ ଲେଟ୍ରେ ପୂଜା ସରିଲା। ତ ସମସ୍ତେ ଆଜି ଭୋଗ ଆଣି ଦେଉଛନ୍ତି। ଆମର କ'ଣ କୁହନ୍ତି, ତରଣ ଭୋଗ। ଏଇଟା ମୋର ଫେଭରାଇଟ୍ ପଞ୍ଚାମୃତ। ମୁଁ ଚା ପିଇ ସାରେ, ବସିକି ଆଗେ ପଞ୍ଚାମୃତ ଖାଇବି, ତାପରେ ଯେଉଁ କଥା। ବହୁତ ଭୋଗ, ବହୁତ ଭୋଗ ଆସିଛି, ମୁଁ ସବୁ ଦେଖେଇଦେବି। ଏଇଟା ଜଣେ ଖୁଡ଼ି ଶାଶୁ ଆଣିକି ଦେଇଛନ୍ତି। ଏଟା ବି ଏବେ ଗୋଟେ ଖୁଡ଼ି ଶାଶୁ ଆଣିକି ଦେଲେ। ଏଟା ହେଉଛି ଗୋଟେ ଖୁଡ଼ି ଶାଶୁ ଦେଲେ। ଆରଟା ଆଣି ଦେଖିବା କେତେ ଭୋଗ। ଆରଟା ନୁହେଁ, ସେଇଟା ସେ କଲା କଂସାଟା। ହଁ, ଏଟା ହେଉଛି ବଡ଼ ଶାଶୁଙ୍କର, କେତେ ଭୋଗ। ଏଟା ଗୋଟେ ଚଉତିରେ ଭୋଗ, ଏଟା ବି ଗୋଟେ ଚଉତିରେ ଭୋଗ। ଏଗୁଡ଼ା ସବୁ ପଞ୍ଚାମୃତ। ଆହୁରି ଭୋଗ ଆସିବ, ବହୁତ ଭୋଗ। ମୁଁ ଚା ପିଇଦିଏ, ଆପଣଙ୍କୁ ଦେଖେଇବି।
8ଟା।
ସକାଳୁ ସକାଳୁ ଦେଖନ୍ତୁ କେତେ ଭୋଗ ଘରକୁ ପଳେଇ ଆସିଛି। ଆପଣମାନଙ୍କୁ ଦେଖେଇ ଦେଉଛି ଆମର ବଡ଼ ଓଷା ଭୋଗ। ତରଣ ବି ଅଛି ଆଉ ପଞ୍ଚାମୃତ ବି ଅଛି, ବହୁତ ଭୋଗ। ଆଉ କିଛି ଲୋକ ଆଣିକି ଦେଇନାହାନ୍ତି, ଆଣିକି ଦେବେ। ବହୁତ ଭୋଗ ହେଇଯାଏ ଆମ ଘରେ, ବହୁତ ଭୋଗ। ତ ଆପଣଙ୍କୁ ଦେଖେଇ ଦେଉଛି। ତ ଘର ଖାଇବା ପାଇଁ ଭୋଗ ରଖିକି କିଛି ଭୋଗ ବାଢ଼ି ଦେଉଛି। ଆମର ସବୁ ବର୍ଷ ଯେଉଁମାନେ ଓଷା କରନ୍ତିନି କି ଘର ପାଖାପାଖି କେହି କରନ୍ତିନି, ଆଉ ଯେଉଁମାନେ ଭୋଗ ଖାଇବାକୁ ପାଆନ୍ତିନି, ସେମାନଙ୍କୁ ଇଏ ନେଇକି ଭୋଗ ଦିଅନ୍ତି। 2-3 ଘରକୁ ଦିଆଯାଏ। ତ ମୁଁ ଘର ପାଇଁ ରଖିକି ତାଙ୍କ ପାଇଁ ପ୍ୟାକ୍ କରିଦେଉଛି। ସକାଳେ 2 ଜଣଙ୍କୁ ଦେଇଥିଲି, ତାପରେ 2ଟା ବେଳକୁ ଆସିଥିଲେ ଯେଉଁ ଦୋକାନରୁ ଖାଇକି ଗଲେ, ସେତେବେଳେ ଆଉ ଜଣଙ୍କୁ ପ୍ୟାକ୍ କରିକି ଦେଇଥିଲି। ତ ପ୍ୟାକ୍ କରିଦେଉଛି ତାଙ୍କମାନଙ୍କ ପାଇଁ ଭୋଗ। ସବୁ ବର୍ଷ ନେଇକି ଭୋଗ ଦିଅନ୍ତି ଆଉ ସେମାନେ ବି ବହୁତ ଖୁସି ହେଇଯାଆନ୍ତି। ଆଉ ଆମର ଭୋଗ ହୁଏ ନା, ହେଲେ କିନ୍ତୁ ବଡ଼ ଓଷା ହୁଏ ନା, ତ ଗାଁରେ ବି ବହୁତ ଆଣିକି ଦିଅନ୍ତି, ଘର ଲୋକମାନେ କରନ୍ତି, ବହୁତ ଦିଅନ୍ତି। ତ ସେମାନେ ଜାଣିଛନ୍ତି ଭୋଗ ଆସିବ, ତ ଅପେକ୍ଷା କରିକି ଥାଆନ୍ତି, ବହୁତ ଖୁସି ହେଇଯାଆନ୍ତି। ଆଉ ସେଥିପାଇଁ ତାଙ୍କ ପାଇଁ ବି ବାଢ଼ି ଦେଉଛି ଭୋଗ। ଏଠି ପ୍ୟାକ୍ କରିଦେଲି ଆଉ ନେଇକି ଦେଇଦେବି। ହଜବେଣ୍ଡ ତ ଖାଇକି ଦୋକାନ ବାହାରୁଛନ୍ତି, ସେମାନେ ନେଇକି ଦେଇଦେବେ। ଆଉ ପଛରେ ଆଉ ଜଣଙ୍କୁ ଦିଆହେବ। 2ଟା ବେଳେ କଲ୍ କରିଥିଲି, କହିଲେ ନାଇଁ ପୁଅ ନାହିଁ, ଆଉ ପଛରେ ଦେବ। ମାନେ ଦୋକାନକୁ ନେଇଗଲେ ସେମାନେ ଆସିକି ନେଇଯାଆନ୍ତି। ଏଠି ପ୍ୟାକ୍ କରିଦେଲି, ଚାଲିଲି ଭୋଗ ଦେବା ପାଇଁ।
ଏନେ ଟିକେ ହାଏ କହିଦେ। ହାଏ କହୁନୁ।
ହାଏ।
ମୋ ଝିଅ ଆସିଲା, ଅଭିର ପକେଇଲା। କେମିତି ପକଉଛି ଆପଣଙ୍କୁ ଦେଖେଇ ଦେଉଛି ମୋ ଝିଅର ଅଭିର।
ଆଉ ଟିକେ ହବ ଏମିତି।
ହୁଁ, ଏକା। ଭୋଗ ଖାଇବୁନୁ କି? ଭୋଗ ଖାଇବୁନୁ? କ'ଣ ପାଇଁ ଖାଆନ୍ତେ ନା ବଡ଼ ଓଷା ଭୋଗ? ବଡ଼ ଓଷା ଭୋଗ ଖାଆନ୍ତେ ନା, ବଢ଼ିଆ।
ମୋତେ ଭଲ ଲାଗେନି।
ଟିକେ ଖାଇବୁ ନା, ଠାକୁର ଜିନିଷ ଭଲ ଲାଗେନି କୁହନ୍ତିନି, ଖାଆନ୍ତି। ମୋ ଧନ କାଲି ଆସିଛି, ଅଭିର ପକେଇ ଦେଉଛି। ଆଜି ମୁଁ ଅଭିର ପକାଉନି, ମୋ ଝିଅ ପକାଉଛି, କାହିଁକି ନା ମୋତେ ଅଭିର ପକାଇ ଆସେ ନା। ଟିକେ ଟିକେ ପକାଇ ଦେଉଥିଲି, ଖାଲି ଛାଞ୍ଚରେ ଦେଇ ଦେଉଥିଲି। ତାକୁ ପ୍ରବଳ ଥଣ୍ଡା ହେଇଯାଇଛି। ମୋ ଗୁନୁରିକି ଥଣ୍ଡା। ମୋ ଗୁନୁରି ମୋ ଭଳିଆ ଡେଙ୍ଗା ହେଇଗଲାଣି। ତୁ ଡେଙ୍ଗା ନା ମୁଁ ଡେଙ୍ଗା?
ତମେ।
ତୁ ମୋ ମାମା ହେବୁ ନା ମୁଁ ତମ ମାମା ହେବି?
ତମ ମାମା ହବ।
ମୋ ମାମା କିଏ ହେବ?
ମୁଁ।
ମୋ ମାମା କିଏ?
ମୁଁ।
ମୋ ମାମା କିଏ?
ମୁଁ।
ମୋ ଧନ କିଏ?
ମୁଁ।
ହଁ, ପକେଇଦେ, ପକେଇଦେ, ଜଲ୍ଦି ଜଲ୍ଦି ପକେଇଦେ। ମୋ ଝିଅ ଅଭିର ପକେଇଛି, ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି।
ତମେ କହିଲେ ଏବେ ପେଟ ଖାଇ ସ୍କୁଲ ଯା, ମୁଁ ଯଦି ପେଟ ନ ଖାଇବି?
ତୋତେ ତ ମୁଁ ଯେତିକି ଦେଇଛି ତୋର ପେଟ ହେଇଯିବ। ଗୋଟେ କୁନି ପିଠାଟେ ବି ଦେଇଛି ତୋତେ। ମୁଁ ପଳେଇ ଆସିଲି ପଞ୍ଚାମୃତ ଖାଇବା ପାଇଁ। ମୋର ବହୁତ ପ୍ରିୟ ପଞ୍ଚାମୃତ, ବହୁତ ଭଲ ଲାଗେ ମୋତେ ଖାଇବା ପାଇଁ। ମୁଁ ଆଗେ ଖାଇଦେଉଛି, ତାପରେ ତରଣ ଭୋଗ ଖାଇବି। ମୋର ବହୁତ ଫେଭରାଇଟ୍, ବହୁତ ଭଲ ଲାଗେ ମୋତେ। ଯଦି ଏତେ ଦେଇଦେବ ମୁଁ ଖାଇଦେବି, ଏତେ ପ୍ରିୟ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ତରଣ ଭୋଗ ନେଇକି ଖାଇବା ପାଇଁ। ଆଉ ପୁଅ ସ୍କୁଲ ପଳେଇଛି, ଆଉ ଝିଅ ତାର ତା ରୁମ୍ରେ କ'ଣ କରୁଛି। ଖାଇଦେବି। ମୁଁ ତ କିଛି ଖାଇନି, ଖାଲି ପଞ୍ଚାମୃତ ଖାଇଥିଲି। ଭୋଗ ଏବେ ଖାଇଦେଉଛି। ଏବେ 3ଟା ବାଜିଗଲାଣି ଆଉ ସମସ୍ତେ ଖାଇ ଦେଇଛନ୍ତି। ଆଉ ମୁଁ ମୋ ପାଇଁ ଅରୁଆ ଭାତ କରିନି, ତ ତରକାରୀ ତ କରିଥିଲି ଆଉ ପରଟା 2ଟା କରିକି ଖାଇଦେଉଛି। ଆଉ ଭୋଗ ଖାଇଥିଲି ଲେଟ୍ରେ, ଭୋକ ହେଉନଥିଲା, ତ ସେଥିପାଇଁ ମୁଁ ଲେଟ୍ରେ ପରଟା ଆଉ ତରକାରୀ ଖାଇଲି। ମୁଁ ଏବେ ଖାଇଦେଉଛି, ମୋତେ ଭୋକ କଲାଣି। ତାପରେ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ପାରିବି ନା? ମାଲୋ, ଆଉ ହବନି, ଏଟା ମୋ ଦ୍ୱାରା ହବନି। ଏଇଟା ଶିଖିପାରିଲେ ସିନା ମୁଁ କରିବି।
କାଠିଟାକୁ ମୋ ହାତ ତ ପାଉନି, ଚେୟାର ପକେଇକି ଆମର ଅମୃତଭଣ୍ଡା ପରା ହେବ। ଚାଲ କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍, ଫଲୋ ମି। ଏମିତି ଅମୃତଭଣ୍ଡା କେବେ ପାରିଛ? ପାରିଛ କି? ଦେଖ, ପଡ଼ିଗଲେ କ'ଣ ହେବ? ତଥାପି ହାତ ପାଉନି। ରଡ଼ ଉଠା ଆଣ, ଆଣ, ଅମୃତଭଣ୍ଡା ପାରିବା। ରଡ଼ ଉଠା। ହଁ, ଆଣ ଆଣ, ପଛରେ ଦେଖୁ ତ ଅଭିର। ଏମିତି ଅମୃତଭଣ୍ଡା କେହି ବି ପାରିନଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିବି। ତାପରେ କ'ଣ କରିବା? ରଡ଼ଟା ଧରିବା ଏମିତି ପୁରା ଲକ୍ଷ୍ୟରେ। ମୁଁ ପଡ଼ିଛି, ପାରିଛି, ପାରିଛି। ନାଠିଟା ନହେଲା ନାହିଁ, ପାରି ତ ଦେଲି ନା। ଚେୟାର ପକେଇକି ଅମୃତଭଣ୍ଡା ବରା ହେଲା। ଏଇଟା ନେଇକି ରଖିଦେବା, ତାପରେ ଅମୃତଭଣ୍ଡା ଆଣିବା। ଚାଲ ଧର, ଖାଲିଟା ବୋଇବେ ଖାନି। ଅମୃତଭଣ୍ଡା ଆଣେ। କୋଉଠି ପଡ଼ିଲା ଅମୃତଭଣ୍ଡା? ଖୋଜିବାକୁ ପଡ଼ିବ। ଜଙ୍ଗଲ ଭିତରେ ପଡ଼ିଗଲା ଅମୃତଭଣ୍ଡା, ଆମକୁ ଖୋଜିବାକୁ ପଡ଼ିବ। ଗୋଟେ ପାରିଲି, ଦୁଇଟା ପଡ଼ିଲା। ମୋ କ୍ୟାମେରାମ୍ୟାନ୍ ଅଛି ବୋଲି ବିଚାରି କରିଦେଉଛି କେତେ ବିଚାରି। ମୋ ଧନ ଅଛି ବୋଲି ମୋତେ ଟିକେ ଭିଡ଼ିଓ ସୁଟ୍ କରିଦେଲା। ଆମ ଅମୃତଭଣ୍ଡା ପାରିବାଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଏମିତି ଅମୃତଭଣ୍ଡା କେହି ବି ପାରିନଥିବେ। ଚାଲ, ଫୁଲ ପାଛିଆଟା ଆଣ, ଫୁଲ ତୋଳିବା, ତୁଳସୀ ପତ୍ର ପକାଇ ରଖିବା, କାଲିକି ଶୀଘ୍ର ପୂଜା ହେବ। ଚାଲ, କମନ୍ ବେବି, ଚାଲ ଆଣ ଆଣ, ଫୁଲ ପାଛିଆ ଆଣ, ଫୁଲ ପାଛିଆ ଆଣ। ଫୁଲ ପାଛିଆ ନେଇକି ଫୁଲ ତୋଳିବୁ, କାଲି ସକାଳୁ ସକାଳୁ ପୂଜା ହେବ ଅନ୍ଧାରରୁ। ହଁ, ମୋ ଝିଅ ଫୁଲ ତୋଳୁଛି ମୋ ସାଙ୍ଗରେ। ଗେଣ୍ଡୁ ଫୁଲ, ତୁଳସୀ ପତ୍ର ପକାଇ ରଖିଦେବୁ। ଫୁଲ ତୋଳି ସାରିଲା ପରେ ମୋତେ ଠାକୁର ବାସନ ମାଜିବାକୁ ପଡ଼ିବ, ଧୂପ ଦେବାକୁ ପଡ଼ିବ। ବହୁତ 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 କାମ ଅଛି ଆଜି, ବହୁତ କାମ। ତ ଚାଲନ୍ତୁ ଦେଖିବା, ଅମୃତଭଣ୍ଡା ପାରିଛି, ଯଦି ହେବ ଡାଲମା କରିବି, ନହେଲେ ସେମିତି ତରକାରୀ କରିବି। ଆଜି ତରକାରୀଟା ବହୁତ ଭଲ ଲାଗୁଥିଲା। ଯଦି ହେବ ବୁଟ ଡାଲମା ହେବ, ନହେଲେ ଆମର ତରକାରୀ ହେବ। ମା ଝିଅ ନିନି, ଅନେଇଦେଲୁ ମୋତେ ନିନି। ମୋ ଧନ କାହିଁକି ମୋ ଧନ ଫୁଲ ତୋଳିଛି। କେତେ ସୁନ୍ଦର ଫୁଲ ଦେଖନ୍ତୁ। ଆସିକି ମୋ ପୁଅ ଡାକୁଛି, ମାମା ମାମା ମାମା। ଯାଉଛି, ଜାନି ଗେଟ୍ଟା ଖୋଲିଦେବୁ ଯା, ସେତିକି ହେଇଯିବ ଫୁଲ।
ସେ ଗେଟ୍ ଖୋଲି ଶିଖିନି କି?
ସେ ଜମା ଗେଟ୍ ଖୋଲିବନି ବା। ସେ ଆସିବ ମାନେ ଡାକିବ ମାମା ମାମା। ଯାଉଛି ରହ, ବାଡ଼ିରେ ବାଡ଼ିରେ ଅଛି।
ତୁ ବୋଲି କାଇ ତତେ ଗୋଟେ ଚାକର ରଖିଦେନି ଫୁଲ ଗେଟ୍।
ସେତିକି ସେତିକି ଫୁଲ ଆଣେ, ହେଇଯିବ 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 ହେଇଯିବ, ପଳେଇ I I, ବେଗି I, ବେଗି I. ଡାକିଲାଣି, ସେ ହେଲା ପାଗଳ କରିଦେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଝିଅ ତୋଳିଦେଲା ଗେଣ୍ଡୁ ଫୁଲ। ତ ଏଇଠି ଆମର ଫୁଲ ତୋଳା ହେଇଗଲା, ତୁଳସୀ ପତ୍ର ପକାଇ ରଖିଦେବି। ତ ଚାଲିଲି ମୁଁ ଘରକୁ, ଫୁଲଟା ରଖିଦେବି, ତୁଳସୀ ପତ୍ର ପକାଇଦେବି। ଆଉ ବହୁତ କାମ ଅଛି, ଠାକୁର ବାସନ ମାଜିବାର ଅଛି, ଧୂପ ଦେବାର ଅଛି। ବସିଛି ଦେଖ କେମିତି ବସିଛି। ତ ଫ୍ରେଣ୍ଡସ୍, ବହୁତ କାମ ଅଛି, ମୁଁ ଆଉ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ରେ ଅଛନ୍ତି, ତାହେଲେ ଫଲୋ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।